ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି 9 ସେପ୍ଟେମ୍ବର 2025ରେ। ଦେଖିପାରିବେ ଆପଣମାନେ, ନୋଟିଫିକେସନକୁ ଯଦି ଯିବେ, ଦେଖନ୍ତୁ, ଏଠି ଆପଣଙ୍କର 9 ସେପ୍ଟେମ୍ବର 2025ରେ physical test of 337 candidate those were kept hold for the post of livestock inspector, forester, forest guard under CRE 2 2023। ତ ଯେଉଁ 337 ପିଲା ଥିଲେ ହୋଲ୍ଡ ହେଇକି, ସେମାନଙ୍କର ଫିଜିକାଲ୍ ଟେଷ୍ଟ ହେଇନଥିଲା, ତାଙ୍କ ଉପରେ ଆଲିଗେସନ୍ ଲାଗିଥିଲା ଅନଫେୟାର ମିନ୍ସର ବା ମାଲପ୍ରାକ୍ଟିସ୍ର। ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ। 6 ମାସ, ଦୀର୍ଘ 6 ମାସ ଧରିକି କେସ୍ ଚାଲିଲା। ତାପରେ ସେମାନେ ପୁଣି ଥରେ ଆଲାଉ ହେଇଛନ୍ତି ତାଙ୍କର ଫିଜିକାଲ୍ ଟେଷ୍ଟ ଦେବା ପାଇଁ। ଓକେ, ତ ପୂର୍ବରୁ ଆପଣଙ୍କର ତାଙ୍କର ଆସିଥିଲା, ଏକ୍ସରସାଇଜ୍ ଅପସନ୍ ବି ଆସିଯାଇଥିଲା। ଓକେ, ଯେଉଁ କାଉନସିଲିଂ ପାଇଁ ଆସିଯାଇଥିଲା। ତାପରେ ତାଙ୍କୁ ସୋକଜ୍ ବି ମଗାଯାଇଛି, ଯେଉଁଟାକି ଆପଣଙ୍କର 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ତ ବର୍ତ୍ତମାନ 9 ସେପ୍ଟେମ୍ବରରେ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ସେମାନଙ୍କର ଫିଜିକାଲ୍ ଟେଷ୍ଟ ରିଗାର୍ଡ଼ିଂ। ତ ନୋଟିସ୍ଟି ଦେଖିବା। ସୋ ପିଲାମାନେ, ଏ ନୋଟିସ୍ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା Subordinate Staff Selection Commission। Okay, 9 September 2025ର notice, ଯେଉଁଟାରେ କି ଲେଖା ହେଇଛି physical test of 337 candidate those are kept on hold for the post of LSI, forester, forest guard, CRE 2023 CRE 2, most controversial recruitment ଏଇଟା। ଆପଣମାନେ ଜାଣିଥିବେ, 2023ରୁ ଆସିକି 2025 ଏଣ୍ଡ ହେବାକୁ ବସିଲାଣି, କିନ୍ତୁ ସରିପାରିନି। କାହିଁକି ନା ବହୁତ ସାରା ଆଲିଗେସନ୍ ଲାଗିଥିଲା, କରପସନ୍ ହେଇଛି, ମାଲପ୍ରାକ୍ଟିସ୍ ହେଇଛି, ଅନଫେୟାର ମିନ୍ସ ଆଡପ୍ଟ ହେଇଛି, କମ୍ପ୍ୟୁଟର ହ୍ୟାକ୍ ହେଇଛି, ଆପଣମାନେ ଜାଣିଥିବେ। ତ ଏଇଥିରେ କ'ଣ ହେଇଥିଲା ନା 337 ପିଲାଙ୍କୁ ହୋଲ୍ଡ କରିଦିଆଯାଇଥିଲା, ଯେଉଁମାନେ କି ପାଖାପାଖି 148 ଆଉଟ୍ ଅଫ୍ 150, ଓକେ, 140, 135, 140 ଉପରେ ପାଖାପାଖି ବହୁତ ପିଲା ଏମିତି ଥିଲେ। ତ ସେମାନଙ୍କର କ୍ୟାରିୟର ଯେଉଁ ଥିଲା, 10thରେ କାହାର 33% ଅଛି, କାହାର 34% ଅଛି। ଏଇ ଟାଇପ୍ର ଯେଉଁ ପିଲାମାନେ ଅଧିକା ଅନଏକ୍ସପେକ୍ଟେଡ଼ ହାଇ ସ୍କୋର ରଖିଥିଲେ, ସେମାନଙ୍କୁ ହୋଲ୍ଡ କରିଦିଆଯାଇଥିଲା। ବହୁତ ପିଲା ଆଲିଗେସନ୍ ଲଗେଇଥିଲେ ଯେ କରପସନ୍ ହେଇଛି, ଏଟସେଟ୍ରା ଏଟସେଟ୍ରା। ତ ତାଙ୍କୁ ହୋଲ୍ଡ କଲା ପରେ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ଯେଉଁଥିରେ କି ବାକି ପିଲାଙ୍କର ଫିଜିକାଲ୍ ହେଇଯାଇଥିଲା, ଫିଜିକାଲ୍ ଟେଷ୍ଟ, କିନ୍ତୁ ସେମାନଙ୍କର ହେଇନଥିଲା। ତ ବର୍ତ୍ତମାନ କୋର୍ଟଙ୍କ ଆଦେଶ ଅନୁସାରେ, WPC number ଦେଖିପାରୁଥିବେ, ତାଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବାକୁ ଯାଉଛି ଆଉ PET ବି, ଯେଉଁଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବି ହେବାକୁ ଯାଉଛି 17 ସେପ୍ଟେମ୍ବର ଅନୱାର୍ଡ଼ସ୍ ଆପଣଙ୍କର ଛଅଟା ଡିଷ୍ଟ୍ରିକ୍ଟରେ। ଓକେ, ଆଡ଼ମିସନ୍ ଲେଟର୍ ବହୁତ ଶୀଘ୍ର ଆପଣଙ୍କର ଆସିଯିବ। ୟୁଜର୍ ID, password ମାରିକି ଆପଣମାନେ ଡାଉନଲୋଡ଼ କରିପାରିବେ। କିନ୍ତୁ ଇଏ ଗୋଟେ ବହୁତ ବଡ଼ important update regarding 337 hold candidate, ଯେଉଁଟାକି ଆପଣମାନେ ଜାଣିଥିବେ କ'ଣ ଘଟିଛି। ଦୀର୍ଘ 6 ମାସ ଧରିକି କୋର୍ଟରେ କେସ୍ ଚାଲିଲା, କିନ୍ତୁ ଫାଇନାଲି ତାଙ୍କର ଫିଜିକାଲ୍ ଏବେ ହେବାକୁ ଯାଉଛି। ଓକେ, ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।